ରାଜ୍ୟ ସରକାର ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କ ପରିବାରକୁ ନିଜର ପାରିଶ୍ରମିକ ଅର୍ଥ ସମେତ ପରିବାରର ମୃତ ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବ୍ୟବସ୍ଥା କରିଥିବା ବେଳେ ସରକାରଙ୍କ ବ୍ୟବସ୍ଥା ପାଇବାରୁ ବଞ୍ଚିତ ରହିଛନ୍ତି ମୃତ ପରିବାର ଲୋକେ। ଏଭଳି ଅଭିଯୋଗ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଜୋରାଡବରା ପଞ୍ଚାୟତ ଅନ୍ତର୍ଗତ ସିସାଖାଲ ଗାଁରେ। ଏହି ଗାଁରେ ଗୁରୁ ସାହୁ ଦୀର୍ଘ 14 ବର୍ଷ ଧରି କେନ୍ଦୁପତ୍ର ତୋଳି ନିକଟରେ ଥିବା ସିସାଖାଲ ପତ୍ର ଫଡ଼ିରେ କେନ୍ଦୁପତ୍ର ଦେଇ ଆସୁଥିଲେ। ହେଲେ ହଠାତ୍ ଗୁରୁ ସାହୁଙ୍କର 2024 ଜୁନ୍ ମାସ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ରହିଛି, କେନ୍ଦୁପତ୍ର ତୋଳାଳିଙ୍କ ପରିବାରରେ ମୃତ୍ୟୁବରଣ ହୁଏ ତେବେ ସେହି ପରିବାରକୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସଂସ୍ଥା ପକ୍ଷରୁ ପାଇବା ବ୍ୟବସ୍ଥା ରହିଛି। ହେଲେ ସିସାଖାଲ କେନ୍ଦୁପତ୍ର ମଣ୍ଡିରେ କାର୍ଯ୍ୟରତ କର୍ମଚାରୀ ଓ ମୁନସୀ ଭାବରେ ଦାୟିତ୍ୱରେ ଥିବା ଲିଙ୍ଗରାଜ ସାହୁ ଓରଫ ପାଳ ସାହୁଙ୍କର ଅବହେଳା ଯୋଗୁଁ 5 ମାସ ବିତି ଯାଇଥିଲେ ସୁଦ୍ଧା ସରକାରର କୌଣସି ପ୍ରକାର ବ୍ୟବସ୍ଥା ମିଳିପାରି ନାହିଁ। ତେବେ ସରକାରଙ୍କ ସବୁ ପ୍ରକାରର ବ୍ୟବସ୍ଥା ଥାଇ ମଧ୍ୟ କେମିତି ଜଣେ ନିରୀହ ପରିବାରର ଲୋକେ ସରକାରଙ୍କ ବ୍ୟବସ୍ଥାରୁ ବଞ୍ଚିତ ରହିବା ଦୁର୍ଭାଗ୍ୟଜନକ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏହାର ଉଚିତ ତଦନ୍ତ କରି ମୃତ ପରିବାରକୁ ସରକାରଙ୍କ ବ୍ୟବସ୍ଥା ରହିଛି ତୁରନ୍ତ ଯୋଗାଇ ଦିଆଯାଉ, ନଚେତ ଆଗାମୀ ଦିନରେ ଏକ ବିରାଟ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ପରିବାର ସମେତ ଅଞ୍ଚଳବାସୀ।
ଆଜ୍ଞା, ମୋର ବାପା 12/6/2024ରେ ଖରାପ ହେଇଗଲେ ଆଉ ପତର କାର୍ଡ଼ର ଯେନ୍ ସୁବିଧା ମିଲବାର ଥିଲା ସେଟା ଆମେ ନାଇଁ ପାଇପାରବାର୍। ଡେଥ୍ ସାର୍ଟିଫିକେଟ୍ ନେଇକରି ଯାଇଥିନୁ ରେଞ୍ଜକେ ଆଜ୍ଞା, ସେନେ କହିଲେ ତମେ ଡେଟ୍ ଚେଞ୍ଜ କରିକିନା ଆନ, ନହେଲେ ନାଇଁ ହେଇପାରେ ବୋଇଲେ। ଫରେଷ୍ଟର ଆମର ବୁଧିଆ ଆଜ୍ଞା ଅଛନ୍। 12 ବର୍ଷ ହେଲାନ ଆଜ୍ଞା ତୁଲି ଆସିଥିଲେ। ତା ଇନ୍ସୁରାନ୍ସ ବି କରାହେଇଥିଲା ପତର କାର୍ଡ଼ର ଯେ 10-20 ଟଙ୍କା ଆମେ ବର୍ଷକେ ବାନ୍ଧୁ ଆଜ୍ଞା, ତା ବି କିଛି ଆମକେ ସୁବିଧା ନାଇଁ ମିଳିପାରିଲା। ହଁ, ମନ୍ସି ଫରେଷ୍ଟରକେ କହିନୁ ଆଜ୍ଞା, ସବୁଆଡ଼େ ବୁଲନୁ ନା କେନେ ବି ହେଇ ନାଇଁ ପାରେ ବୋଇଲେ। ଭାଇ ଗୋଟେ ବି ଅଛେ, ସେ ତାକେ ବି ସିକଲିନ୍ ପେସେଣ୍ଟ, ସେ ତାକେ ବି ଏମିତି ବହୁତ ଖର୍ଚ୍ଚ ହେଇଯାଉଛି ଆମର ଆଜ୍ଞା।
ପତର ତୁଲି ତୁଲି ମରମସ ପତର ତୁଲି।
କେତେ ବର୍ଷ ହେଲାନ?
10 ବର୍ଷ ହେଲାନ। ନି ମେଖା ମିଳିଲା, ସୁବିଧା କିଛି ନି ମିଳିଲା। ସରକାର ଦଉଛେ, ସାହାଯ୍ୟ କରୁଛେ। ମତେ କାଗଜ ପତ୍ର ଦେଇଥିନି, ମତେ ଡେଟ୍ ଗଲାନ ବେଲେ କାଗଜ ପତ୍ର କେ ସବୁ ଫିରେଇ ଫୁରା ଦେଲେ। ଆରୁ ନି ଚଲେନ, ଏଇଟା କାମ ନି ଦିଏନ, ନା ଚେଞ୍ଜ କର ବୋଲିକି କହିଲେ। ଫରେଷ୍ଟର ଚେକର ମନସି ନକେ ସମକରଣ ନକେ ନେନ, ସମକରଣ ନକେ ଫିରେଇ ଦେଲେ।
କାଇଁ ଥିଲା କି ଫିରେଇ ଦେଲେ?
ଡେଟ୍ ଗଲାନ ବେଲେ କାଗଜ ପତ୍ର କେ।
କେନ୍ତା ଡେଟ୍ ଗଲା?
ଡେଟ୍ ହେଟା ତ ଡେଟ୍ ଗଲାନ ବେଲେ କାଗଜ ପତ୍ର ସମକର କେସିଙ୍ଗା ବିଲ୍ ଗଲା, ଆଣବୁ କେସିଙ୍ଗା ଗଲା ମନସି ସାଙ୍ଗେ ନେ ଏକା ବେଲେ ତୁଇ ଡେଟ୍ ଚେଞ୍ଜ କର ବେଲେ ଆର୍ କହିଲେ। ଆର୍ ମତେ କାଗଜ ପତ୍ର ସବୁ ଆଣିଲେ, ଏଇଟା ଜେରକ୍ସ କରିଛେ 300-400 ଟଙ୍କା, ଆମେ 500 ଟଙ୍କା ଜେରକ୍ସ କରି କରି ମନେ। ଆର୍ ଜେରକ୍ସ ପଇସା ବି କେଁ ପାଇମି ଯେ ଦେମି ଗରିବ ଦେଖିଲ। ମୁଇଁ ଦୁଇଟା କୁଟୁମ୍ବ ବାଟମ ପୁଷବାର୍କେ ମତେ ଲାଗୁଛେ ଗୋଡ଼େ। ଆର୍ ଘର ଦୁଆର ନି ନା, ଜମିନ ବାଡ଼ି ନି ନା, ସୁନା ଗୁନା ନି ନା। ମୋର୍ ମନୁଷ୍ୟ 20-30 ବର୍ଷ ହେଲା ଯତ୍ନେ ଯତ୍ନେ କରି ହାରି ଗଲି ନା, ଖାଇବାର୍ କେ ବି ଅଡ଼ିଆ ନି ନା, ଘର ଦୁଆର ବି ଜମିନ ବାଡ଼ି ବି କିଛି ନି ନା। ମନସି ପାଲ ସାହୁ ଆଜ୍ଞା। ନି ଆମେ ନି କରିପାରୁ, କାଗଜ ପତ୍ର ଡେଟ୍ ଗଲାନ ବେଲେ। ମୁଇଁ ମାସେ ହେଲାନ କାଗଜ ପତ୍ର ଆଜ୍ଞା ରଖିଥିନି, ରଖି ରଖିକରି ମତେ ଡେଟ୍ ଗଲାନ ବେଲେ କାଗଜ ପତ୍ର ମତେ ଫିରେଇ ଦେଲେ। ରଖିଲେ ତ ଆମେ ରଖିଲେ ରଖିଲେ ଆରୁ ମତେ ନେଇ ପାରୁନୁ ଆମେ, ଡେଟ୍ ଗଲାନ ଦୁସରା ଚେଞ୍ଜ କର ବେଲେ। ମୋର୍ ପୁଅ କଲାମୁଡ଼ା ଗଲା ଆଜ୍ଞା, କଲାମୁଡ଼ାନୁ ନେଇ ପାରୁ ବେଲେ ଆର୍ କଲାମୁଡ଼ାନୁ ଫିରି ଆଲା, ଡାକ୍ତରଖାନା ଗଲା। ଆରୁ ଡେଥ୍ ସାର୍ଟିଫିକେଟ୍ କେ ମାଘେ ମାସେ ଏକର ଗାଁର ଘରେ ରଖିଦେଲେ ଆଜ୍ଞା ମନସି।
ପାଲ ସାହୁ।
ହଁ, ପାଳ ରଖିଦେଲେ। ଆର୍ ମତେ ଆଜି ଯିମା କାଲି ଯିମା କେସିଙ୍ଗା ବେଲେ ଆର୍ ଲାଷ୍ଟରେ କେସିଙ୍ଗା ଗଲା ମୋର୍ ପୁଅକେ, ମୋର୍ ପୁଅର ସାଙ୍ଗେ ମନସି ବି ଯାଇଥିଲା, ମନସି ଫିରି ଆଲା। ଆର୍ ଡେଟ୍ ଚେଞ୍ଜ କର ବେଲେ ଡେଟ୍ ଚେଞ୍ଜ କର ଆଲା, କଲାମୁଡ଼ା ଗଲା, କଲାମୁଡ଼ା ନ ନେଇ ହେଇପାରେ ବେଲାକେ ମୋର୍ ପୁଅ ବସଲା ଆଜ୍ଞା, ନେଇ ପାରୁ ଆମେ ବେଲେ ହାରନୁ, ହାରିଗନୁ।
ଯେ
ଆର୍ କାଁ କର୍ମୁ, ଆମର ଉପେ କାଣା ଗରିବ ଦୁଖିଲେ, ଆମର ଆକା ନେଇ ଶାଖା ନେଇ, କାଁ କର୍ମୁ କହି ଦେଖ। ଆମର କିଏ ନେଇ ଆକା ନେଇ ଶାଖା ନେଇ, କେନ୍ ଯିବା ଆମ ହେବା? ହେନ୍ତା କରିକି ମତେ ସରକାର ଟଙ୍କା ପଇସା ସମସ୍ତଙ୍କୁ ସାହାଯ୍ୟ ମିଲୁଛେ। ମୁଇଁ ଏତେ ବର୍ଷ କାମ କରି କରି ମନେ ପତ୍ର ଅନେକ ପଇସା ନେଇ ନା, କେନ୍ତା ଚଲମୁ ଆଜ୍ଞା କହି ଦେଖ, କେନ୍ତା ଚଲମୁ ଯେ ମୋର୍ ଦୁଇଟା ଛୁଆ, ଘର ଦୁଆର ନେଇ, ଜମିନ ବାଡ଼ି ନେଇ, ସୁନା ଗୁନା ସବୁ ଘର ଦୁଆର ବିକି ବୁକା କରି ଯେତେ ବେଲା 20 ବର୍ଷ 30 ବର୍ଷ ଯତ୍ନ ନେଇ ବଡ଼ ଭରି ଭରି ମନେ ବଡ଼ ଭରଲେ 500 ଟଙ୍କା ବାନ୍ଧିଲା ଯେ ପଇସା ମତେ ଦିଅନ୍, ବଲର ଗୋଟେ ଦିଅ, ନାଇଁ ହେଲେ ତମ ପିଲା ଖଞ୍ଜା ବୋଲେ। ଆର୍ କିଛି ସୁବିଧା ବି ନି ମିଳିଲା ଆମକୁ, କେନ୍ତା କରି ଚଲମୁ କହି ଦେଖ।
ଆପଣଙ୍କ ସାନ ପୁଅ ବି ସିକଲିନ୍ ପେସେଣ୍ଟ?
ହଁ, ମୋର୍ ପୁଅ ବି ସାନଟା ଏନ୍ତେ ହେଇଛି, 12 ବର୍ଷ ହେଲା।
12 ବର୍ଷ ହେଲା।
ହଁ, 12 ବର୍ଷ ହେଲାନ। କିଛି ନାଇଁ, ଆମେ 10-10 ଟଙ୍କା 20-20 ଟଙ୍କା ବି ପଇସା ବାନ୍ଧୁନୁ ଆଜ୍ଞା, ସେ ରିସିପ୍ଟ ବି ନେଇ ଦେବା। ସେ କାଗଜ ଲାଲ କାଗଜ ଗୋଟେ ଦେଇଛନ କେସିଙ୍ଗା ଗଲା ଯେ, ଆଉ ସେ ରିସିପ୍ଟ ବି ନେଇ ଦେବା। ପଇସା ପତ୍ର ବାନ୍ଧି ବାନ୍ଧି ମରିଛୁ ଆଜକି ବର୍ଷ 20 ବର୍ଷ 30 ବର୍ଷ ହେଲାନ ଆଜ୍ଞା। ଏଇଟା ପଇସା ମିଲବା, ସରକାରରୁ କାମ ମିଲବା, ପଇସା ମାନେ ଇନ୍ସୁରାନ୍ସ ମାନେ ବାନ୍ଧ ବେଲେ ଇନ୍ସୁରାନ୍ସ ମାନେ ବାନ୍ଧା ହେଇଛି ପଇସା ମରି ହଜିଗଲା ମିଲବା ବେଲେ, ମରି ହଜିଗଲା ବେଲେ ହାତେ କାଗଜ ପତ୍ର ମତେ ଫିରେଇ ଦେଲେ, ସବୁ ଜେରକ୍ସ କର ବେଲେ ସବୁ କାଗଜ ପତ୍ର ମତେ ଫରେସ୍ତର କରିଦେଲେ ସବୁ ଆଜ୍ଞା। ରଖିଛି ଆମେ। ହଁ, ବାନ୍ଧିନି, ନାଇଁ କିଛି ନାଇଁ ମିଳିଲା, ସାହାଯ୍ୟ ନାଇଁ ମିଳିଲା। ହେ ମୃତ୍ୟୁ ସାର୍ଟିଫିକେଟଟା କେନା ଚେଞ୍ଜ ହେବା ପରେ ଚେଞ୍ଜ କର, ଉଞ୍ଜା ଡେଟ୍ ବଢ଼େଇ ଦିଅ ଆପକେ ଆର୍ ମାସେ 2 ମାସର ଯେ ଆମେ କରିପାରମୁ କାଗଜ ପତ୍ର ବୋଇଲେ ଆର୍ କହିଲେ। ଏଟା ମାନସି ଫରେଷ୍ଟର ନକ ବି ଯାଇଥିଲା, ଫରେଷ୍ଟର ବି କହିଲା କେସିଙ୍ଗା ଏଟା ଡେଟ୍ ଚେଞ୍ଜ କର, ଏଟା ଡେଟ୍ ଗଲା ନା ଆର୍ ଉଞ୍ଜା ଡେଟ୍ ସାର୍ଟିଫିକେଟ ଚେଞ୍ଜ କର ବୋଇଲେ ଆର୍ କହିଲେ ଫରେଷ୍ଟର ମାନେ। ମନସି ମାନେ ବି ହେନ୍ତା ବୋଲଛନ୍। ସବୁ କଲା ପାକେ ଯାଇଥିଲୁ, ସବେ କିଏ ନାଇଁ ଶୁଣଲା ଆମ କଥା, ଆମ କଥା କିଏ ନାଇଁ ଶୁଣଲେ। ଆର୍ ଆମେ ହାରନୁ ଆର୍ ବସନୁ, ଆମର ଆକାନେ ଶାଖାନେ କିଏ ନାଇଁ କରିଦେବା, କାଗଜ ପତ୍ର ବି ନାଇଁ ନା ଲୋକ ବାକ ଆର୍ କିଏ ନାଇଁ ନା।
ଦୀର୍ଘ 12 ବର୍ଷ ହେଲା ପତର ତୋଲି ଆଉଛନ୍। ଆଉ ସେମାନେ ଯେତେବେଳେ ମରିଗଲେ, ସେମାନକେ ଡେଥ୍ ଇନ୍ସୁରାନ୍ସ ସେମାନକେ ମିଲବା କଥା 2 ଲକ୍ଷ ଟଙ୍କା। ସେଟା ଆମେ ଡେଥ୍ ସାର୍ଟିଫିକେଟ୍ ବାହାର କରି ସାରିଲା ପରେ ମୁନ୍ସି ସେଟାକେ, ମୁନ୍ସି ତ ନାଇଁ, ମୁନ୍ସି ତାର ବାପା, ମୁନ୍ସି ହେଇଛି ପାଲ ସାହୁ, ଲିଙ୍ଗରାଜ ସାହୁ, ତାର ବାପା ହଉଛି ଦୟାନିଧି। ସେ ଘରେ ମାସେ ରଖିଦେଲେ। ମାସେ ରଖିଦେଲେ ପରେ ଗଲା ପରେ ଫରେଷ୍ଟର କହିଲେ ଡେଟ୍ ଗଲା ବୋଲିକରି। ଡେଟ୍ ଗଲା କହିଲା କି ଡେଥ୍ ସାର୍ଟିଫିକେଟ୍ର ଡେଟ୍ ଚେଞ୍ଜ କର ବୋଇଲେ ସେଟା କି ଅସମ୍ଭବ ଜିନିଷ, ସେଟା ଅନଲାଇନ୍ ଜିନିଷ ହେବେ ସେଟା ନେଇ ହେଇପାରିଲା। ଆରୁ ମୁନ୍ସିର ଅବହେଳା ଯୋଗୁଁ ଏସବୁ ଗୋଟେ ଲୋକ ପାଇବାର ଯୋଗ୍ୟ ଲୋକ, ଯେଟା ନିରୀହ ଲୋକ ଯେନ୍ ପାଇବାର ଯୋଗ୍ୟ, ସେ ଲୋକ ନେଇ ପାଇ ପାରବା, ସେ ବଞ୍ଚିତ ଅଛେ। ତ ଇ ଯେନ୍ ମୁନ୍ସିଟା ସେ ଗୋଟେ ଜଣେ ଦୋକାନୀ, ସେ କେବେ ନାଇଁ ଆସନ୍, ତାଙ୍କ ନାଁରେ ମୁନ୍ସି ହେଇଛେ। କିନ୍ତୁ ମୁନ୍ସିର ବାପା ସେଟା ଖାଲି ଗୋଟେ ଜଗୁଆଲି ଭଳିଆ କାମ କରେ, ଆମକେ ହିଁ ସେମାନେ ଠକିଦେଲେ। ତ ଏଇଟା ବହୁତ ଅନ୍ୟାୟ ହେଇଛେ ଆମର ଲାଗି। ଏଇଟା କେବଳ ଗୋଟେ ଜଣେ ମୁନ୍ସି ଅବହେଳା ଯୋଗୁଁ ଏମିତି ହେଇଛେ। ସେ ତାର ଘରୋଇ ପ୍ରୋବ୍ଲେମକେ ନେଇକରି ଏଇ ସବୁ ଜିନିଷ ଷ୍ଟ୍ରାଇକ୍ କଲା ଭଳିଆ କରିଦେଇଛେ ଆଉ ଆମକୁ ଅସୁବିଧାରେ ପକେଇଦେଲା।
ତେବେ ଦେଖିବାକୁ ବାକି ରହିଲା ଏହାର କେବେ ତଦନ୍ତ କରି ଓ ମୃତ ପରିବାରକୁ ସରକାରଙ୍କ ରହିଥିବା ବ୍ୟବସ୍ଥା ମିଳୁଛି, ତାହା ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।